ଭୁବନରେ କିସ୍ତି ଟଙ୍କା ଦେଇନପାରି ନିଆଁ ଲଗାଇ ଜଳିଗଲେ ମହିଳା। ଏପଟେ ରାଜଧାନୀର ଏକ ଘରୋଇ ସ୍କୁଲରେ ଆଟେଣ୍ଡାଣ୍ଟଙ୍କର ଆତ୍ମାହୁତି ଉଦ୍ୟମ। ଲୋୟର ପିଏମ୍ଜିରେ ଆତ୍ମାହୁତି ଉଦ୍ୟମ ବେଳେ ଦମ୍ପତିଙ୍କୁ ଉଠାଇ ନେଲା ପୋଲିସ।
ଭଦ୍ରକ ଅଟୋନମସ୍ କଲେଜ ନିକଟ ଏକ ମେସ୍ ବାଥରୁମ୍ରୁ ଯୁକ୍ତ 3 ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଜବତ। କ୍ଲାସ୍ରୁ ଫେରି ଓଢ଼ଣୀରେ ଝୁଲି ପଡ଼ିଲେ। ଜଣାପଡ଼ିନି ମୃତ୍ୟୁର କାରଣ, ଛାନଭିନ୍ କରୁଛି ପୋଲିସ।
ଲୋକସେବା ଭବନରେ ସଚିବ ସ୍ତରୀୟ ବୈଠକ। 10ଟି ଦିଗ ଉପରେ ମୁଖ୍ୟ ସଚିବଙ୍କର ଫୋକସ୍। ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ।
ରାଜଧାନୀରେ ସାହସୀ ମହିଳା ଦୁର୍ଘଟଣା ଘଟାଇ ପଳାଉଥିବା ଇନୋଭା କାରକୁ ସ୍କୁଟିରେ ଗୋଡ଼ାଇ ଅଟକାଇଲେ। 120 ବାଟାଲିୟନ ଛକ ନିକଟରେ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଅଟକ ରଖିଛି ପୋଲିସ।
ଆଲାହାବାଦ ହାଇକୋର୍ଟର ଜଷ୍ଟିସ୍ ୟଶବନ୍ତ ବର୍ମାଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରକ୍ରିୟା ଆରମ୍ଭ। 146 ଶାସକ ଏବଂ ବିରୋଧୀଙ୍କ ସଦସ୍ୟଙ୍କର ଦସ୍ତଖତ ସମ୍ବଳିତ ପ୍ରସ୍ତାବ ମିଳିଥିବା ସୂଚନା ଦେଲେ ଲୋକସଭା ବାଚସ୍ପତି। ତିନିଜଣିଆ କମିଟି ଗଠନ କଲେ ଓମ୍ ବିର୍ଲା।
ବିଶ୍ୱ ହସ୍ତୀ ଦିବସରେ ହାତୀ ସୁରକ୍ଷା ଚିନ୍ତା। ନନ୍ଦନକାନନରେ ପାଳିତ ହେଲା ହସ୍ତୀ ଦିବସ। କେନ୍ଦୁଝର ପାଟଣାରେ ମିନାର ନିର୍ମାଣ କରି ହାତୀ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି କୃଷ୍ଣଚନ୍ଦ୍ର ନାୟକ।